ଜିଲ୍ଲା ଜଜ୍ ପରିଦର୍ଶନ କଲେ ସନ୍ଥସରା ସ୍ୱାଧାର ଗୃହ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ସନ୍ଥସରା ଗ୍ରାମରେ ଥିବା ନିଶାଦ୍ରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ମହିଳା ଓ ବାଳିକାମାନଙ୍କ ନିମନ୍ତେ ସ୍ୱାଧାର ଗୃହକୁ ତଦନ୍ତ ପାଇଁ ଆସିଥିଲେ ଜିଲ୍ଲା ଜଜ୍ ଏବଂ ପୂର୍ବତନ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଭିକାରୀଚରଣ ରାଉତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନା ରାୟ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଉର୍ମିଳା ଦେହୁରୀ ଏବଂ ସମସ୍ତ ମହିଳା ଓ ବାଳିକାମାନଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସମସ୍ତେ ନିଶାଦ୍ରି ସ୍ୱଧାର ଗୃହରେ ବହୁତ ଭଲରେ ଓ ଖୁସିରେ ଅଛନ୍ତି ବୋଲି କହିବା ସହ ନିଶାଦ୍ରି ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସାରଙ୍ଗଧର ସାମଲଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ଆଗାମୀ ଦିନରେ ଏହି ସ୍ୱାଧାର ଗୃହର ଆହୁରି ଉନ୍ନତମୂଳକ ଭାବେ କାର୍ଯ୍ୟ କରିବାକୁ ଶ୍ରୀ ସାମଲ କହିଛନ୍ତି। ଢେଙ୍କାନାଳ ଗଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଶ୍ରୀମତୀ ଜ୍ୟୋତ୍ସ୍ନା ରାୟ, DSWO Dhenkanal. ହଁ, ଆମେ ତ ଆଜି ତାଙ୍କର କ୍ୱାର୍ଟରଲି ଇନ୍ସପେକ୍ସନ୍ ହୁଏ under the chairmanship of DALSA। ଆଉ ସେଇଥିରେ ସବୁ ମେମ୍ବର ମାନେ 2 ଜଣ ବି ଆଡ଼ଭୋକେଟ୍ ବି ଆମ ସାଥିରେ, ଜଜ୍ ବି ସେମାନେ ଆସିବେ, CDM ବି ରହିବେ, ପ୍ଲସ୍ ମୁଁ ବି ତ ଆସେ। ଏମିତି ଆମେ ଆସିଛୁ ଏଇ ମାନେ ଇନମେଟ୍ ମାନେ କେମିତି ଭଲ ଭାବରେ ରହିବେ, କ'ଣ ସେମାନଙ୍କର ରହିବାରେ କ'ଣ ଅସୁବିଧା ହେଉଛି କି, କିମ୍ବା ତାଙ୍କର ଆଉ କ'ଣ ସୁବିଧା ବି ଆମଠୁ ପାଇବେ, ସେ ବାବଦରେ ଯଦି କିଛି ଆମେ ତାଙ୍କ ପାଇଁ କରିପାରିବୁ ବା ତାଙ୍କର କିଛି ଯଦି ଆପତ୍ତି ଅଭିଯୋଗ ଥାଏ, ଏଠି ରହିବା ବାବଦରେ ଅସୁବିଧା ହେଉଥିବ, ସେମାନଙ୍କ ସହିତ ଆଲୋଚନା କରିବୁ। କେମିତି ସେମାନେ ରହୁଛନ୍ତି ସେ ବାବଦରେ ମଧ୍ୟ ଆମେ ତଦାରଖ କରିବୁ, ତାଙ୍କ ସୁବିଧା ଅସୁବିଧା ବୁଝିବୁ। ତାଙ୍କୁ ଯଦି କାହାର ଲିଗାଲ ସପୋର୍ଟ ଦରକାର ତାଙ୍କୁ ଦେବୁ ବା ମେଡ଼ିକାଲ ସପୋର୍ଟ ଯାହାର ଆବଶ୍ୟକ ତାକୁ ମଧ୍ୟ ଦେବୁ। ସେଥିପାଇଁ ତ ଆମେ ଆସିଛୁ ଏଇଟା ଦେଖିବା ପାଇଁ। ନିହାତି ଭାବରେ ଇନମେଟ୍ ମାନଙ୍କର ଯାହା କିଛି ସୁବିଧା ଆମ ଦ୍ୱାରା ହେଇପାରିବ, ଆମେ ଡେଫିନେଟଲି ସେଟା କରିବୁ।
ସବୁ ଭଲ ଚାଲିଛି, ଖାଇବା ମିଳୁଛି, ଏଠି ରହିବା ପିଇବା ସବୁ ଭଲ, ଖାଇବା ପିଇବା ଭଲ ଭାବରେ। ମୋ ବି ସାଙ୍ଗରେ ଆମର ବି ବହୁତ ଭଲ ରହୁଥିଲା।
ଯେ ସେମାନଙ୍କର ମନ୍ଥଲି ଆସିକି ହେଲ୍ଥ ଚେକଅପ୍ଟା କରିବା ପାଇଁ ମଝିରେ ବି ଡକ୍ଟର ଭିଜିଟ୍ କରିଥିଲେ। ଆଉ ପ୍ରାୟ ଏମାନେ ଯାଇକି ବି ଆଣୁଛନ୍ତି ମେଡ଼ିସିନ। ଆଉ ଏଠି ପ୍ରାୟ ସେମାନେ ନିଜେ ବି ପନିପରିବା ବି ଚାଷ କରୁଛନ୍ତି, ଏନଗେଜମେଣ୍ଟ ରହୁଛନ୍ତି ତାଙ୍କର ମାଇଣ୍ଡ ଫ୍ରି ପାଇଁ। ଆଉ ପ୍ରାୟତଃ ମୁଁ ଦେଖୁଛି ଆସିକି ଯାହା ଦେଖି ପ୍ରାୟ ଭଲ।
ମ୍ୟାଡ଼ାମ୍, ଆପଣ ମୋଟାମୋଟି ହିସାବରେ ବହୁତ ଭଲରେ ସମସ୍ତେ।